ଯାଇଥିଲି ଆଜି କଟକ, କିନ୍ତୁ ସେଠି ଭିଡ ପ୍ରବଳ। ସେଥିପାଇଁ ମୋର ଯେତେବେଳେ ବି ଯୁଆଡେ ଯିବାର ଥାଉ, ଆଗୁଆ ଆମେ ଉଠିକି ପଖାଳଟା ଖାଉ, କାରଣ ଆମ ପଖାଳ ତୋରାଣୀ ଠାରୁ ଆଉ ଭଲ ଏନର୍ଜି ଡ୍ରିଙ୍କ କଣ ଅଛି କି? ସେଥିଲାଗି ଭଜା ସାଙ୍ଗରେ ଟିକେ ଲଙ୍କାଟା ଦଳି ଦେଇ ପଖାଳଟାକୁ ଏମିତି ଗୁଳଉଥିଲି ଯେ ଆଉ ଟିକେ ହେଇଥିଲେ ମୁଁ ବି ଗୁଳି ହେଇଯାଇଥାନ୍ତି। ଆଉ ଆମ ପଖାଳ ଭାତର ପ୍ରଥମ ବାଇଟ୍ ନେଇସାରି ଆମେ ଯାଇଥିଲୁ ଆମ ଉତ୍କଳ ଯିବା ପାଇଁ ବାହାରି। ଆଉ ଆଜି ପାଗଟା ବି ପୁରା ଗୁଲଗାଲିଆ ବର୍ଷା ପାଗଟେ ଥିଲା। ସେଇଥିଲାଗି ମୁଁ ଟିକେ କାରର କାଚଟା ଡାଉନ କରି ଥଣ୍ଡା ଥଣ୍ଡା ହବାର ମଜା ନଉଥିଲି। ଆଉ ଆମେ ତ ପୁରା ଆମ ଟାଙ୍କି ଫୁଲ କରି ଆସିଗଲୁ, ହେଲେ ଆମ ଚାରିଚକିଆର ଟାଙ୍କି ପଡିଛି ଖାଲି। ସେଥିପାଇଁ ତା ଟାଙ୍କି ବି ଦେଇଥିଲୁ ଫୁଲ କରି। ଆଉ ଆମ ପରି ଏମିତି କିଏ କିଏ ଅଛ, ଯିବା ଆସିବା ବାଟରେ ହଜାର ଥର ଗାଡି ରଖି ଦୋକାନରୁ ଖାଇବାର ଅଭ୍ୟାସ ଯାଇନି? ଆଉ ଆମେ ପ୍ରଥମେ ଉତ୍କଳରେ ପହଞ୍ଚିଲା ପରେ ଆମକୁ ଦେଖିବାକୁ ମିଳିଥିଲା ମହାନଦୀ। ଆଉ ଆମେ ଭାବୁଥିଲୁ, ଆରେ ଶଳା, ଇଏ ଯଦି ଆମ ଗାଁରେ ଥାନ୍ତା, ତାହେଲେ ଆମେ ତ ଏଠି ବସିକି ଡେଲି ମାଛ ଧରିସ୍। ଆଉ ଉତ୍କଳରେ କେତେବେଳେ ଏଡ ବଡ ଗୋଟେ ଘଣ୍ଟା ଲାଗିଗଲାଣି, ମତେ ତ ଜଣା ନାହିଁ। ଟାଇମ ଟିକେ ଦେଖି ବୋଲି ହାତ ଘଣ୍ଟା ଅଯଥାରେ ଅନ୍ କରୁଛି ଶୁଖିଲାଟରେ ଖାଲି। ଆଉ କଟକ ଯିବା ବାଟରେ ଯଦି ପାହାଡଠି ଗୋଟେ ରସଗୋଲା ପାଟିରେ ନ ପଡେ, ତାହେଲେ କିଛି ଲାଭ ନାହିଁ ତମ କଟକ ଯାଇ। ହଉ ତାହେଲେ ଏଇଠି ରହିଲି, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗରେ।